ଦର୍ଶକ ବନ୍ଧୁ, ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଏକ ସତ୍ୟ ସତ୍ୟ ଘଟଣାଟି ଶୁଣନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଖୋର୍ଦ୍ଧା ଜିଲ୍ଲାର ଭାଗୀରଥି ବାବୁ। ଭାଗୀରଥି ବାବୁ ଏକ ମଧ୍ୟମ ଶ୍ରେଣୀର ଲୋକ। ସିଏ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି, ଯାହାର ମାସିକ ଦରମା ହେଲା ଟଙ୍କା 20,000। ତ ଟଙ୍କା 20,000 ସେ ତାଙ୍କର ପରିବାର ଚଳାନ୍ତି, ସେଥିରେ ପୁଣି ଗାଡ଼ି ଫାଇନାନ୍ସ ବି ବାନ୍ଧନ୍ତି। ଭାଗୀରଥି ବାବୁଙ୍କର ସ୍ତ୍ରୀ ନାଁ ହେଉଛି ତୁଳସୀ ଦେବୀ ଆଉ ତାଙ୍କ ପୁଅ ନାଁ ହେଲା ଶୁଭମ ବାବୁ। ଶୁଭମ ବାବୁ ଆଜିକୁ ପ୍ରାୟ 5 ବର୍ଷ ହେଲା ତାଙ୍କର ପାଠପଢ଼ା ସରିଲାଣି। ପାଠପଢ଼ା ସାରିକିନା ସେ ପିଜି ସାରିକି +3 +2 ସାରିକିରି ସେ ଚାକିରି ଖଣ୍ଡଟିଏ ଖୋଜୁଛନ୍ତି। ତଥାପି ତାଙ୍କୁ ଚାକିରି ଖଣ୍ଡଟିଏ ମିଳୁନି। ସେ ବହୁତ ଚେଷ୍ଟା ବି କରୁଛନ୍ତି। ଦିନେ ଭାଗୀରଥି ବାବୁ ଚିନ୍ତା କଲେ, ସେ ଅଫିସ୍ ଯିବା ଆସିବା କରିବା ଭିତରେ ନା କେଉଁଥର ଗାଡ଼ି ମିଳେ, କେଉଁଥର ଗାଡ଼ି ମିଳେନି। ଏମିତି ବହୁ କଷ୍ଟରେ ସେ ଯାଆନ୍ତି ତାଙ୍କର କମ୍ପାନୀକି। ତ ଦିନେ ଚିନ୍ତା କଲେ କି ମୁଁ ତ ବହୁତ କଷ୍ଟରେ ବସ୍ରେ ଯିବା ଆସିବା କରେ। ଏମିତି ଚିନ୍ତା କରି କରି ତାଙ୍କ ମନ ହଠାତ୍ ତାଙ୍କ ମନକୁ ଆସିଲା କି ମୁଁ ଗୋଟେ ଗାଡ଼ି କିଣିଦିଏ। ଏମିତି କହିକି ସେ ଗୋଟେ ସ୍କୁଟି କିଣିଲେ। ସ୍କୁଟି ଫାଇନାନ୍ସରେ କିଣିଲେ। ତ ସେ ପ୍ରତ୍ୟେକ ମାସରେ ଫାଇନାନ୍ସ ବାନ୍ଧନ୍ତି ଟଙ୍କା 10,000। ତ 20,000 ଦରମାରେ ସେ 10,000 ଗାଡ଼ି ପାଇଁ ବାନ୍ଧି ଦିଅନ୍ତି ଫାଇନାନ୍ସ, ଆଉ ଟଙ୍କା 10,000 ସେ ବହୁତ କଷ୍ଟମଷ୍ଟରେ ଘର ଚଳିଯାଆନ୍ତି। ତ ତାଙ୍କ ସ୍ତ୍ରୀ, ଭାଗୀରଥି ବାବୁଙ୍କର ସ୍ତ୍ରୀ ତୁଳସୀ ଦେବୀ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଏକ ଭାବବିହ୍ୱଳ ପ୍ରେମିକ କହିଲେ ଗଲା, ଭାବବିହ୍ୱଳ ଭକ୍ତ। ସେ ତାଙ୍କର ଶୋଇବା ଘରେ ଏତେ ବଡ଼ ଜଗନ୍ନାଥଙ୍କର, ପ୍ରଭୁ ତ୍ରିମୂର୍ତ୍ତି ଜଗନ୍ନାଥଙ୍କ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଏତେ ବଡ଼ ଫଟୋ ଲଗେଇଥିଲେ, ଯେଉଁଟାକି ସେ ଆଖି ଶୋଇବା ପରେ ଆଖି ଖୋଲୁ ଖୋଲୁ ତାଙ୍କ ଆଗରେ ଦର୍ଶନ ଦିଅନ୍ତି ପ୍ରଭୁ ଜଗନ୍ନାଥ। ତ ସେଇ ଫଟୋ ଦେଖିକିରି ପ୍ରଭୁ ଜଗନ୍ନାଥଙ୍କ ମୁଖ ଦର୍ଶନ କରିକି ସେ ତା'ର ଦିନ ତମାମ ସକାଳ ଆରମ୍ଭ କରନ୍ତି। ତ ଏମିତି କେତେ ଦିନ ଗଲା ପରେ ବାରମ୍ବାର ବାରମ୍ବାର ଶୁଭମ ଯାଆନ୍ତି, ତାଙ୍କର ଏଣ୍ଟ୍ରାନ୍ସ ଦିଅନ୍ତି, ପୁଣି ଜବ୍ ନ ପାଇକି ହାରାସମେଣ୍ଟ ହେଇକି ଆସନ୍ତି। ଦିନେ ଚିନ୍ତା କଲେ, ଦିନେ ହଠାତ୍ ମୋବାଇଲ ଦେଖୁଥିଲେ ଶୁଭମ ବାବୁ, ଆଉ ତାଙ୍କ ମାଆ ସବୁଦିନେ କୁହନ୍ତି, ବାବୁରେ, ଏ ବାବୁ ଶୁଭମ, ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଭଜନ ଲଗାନା, ମୁଁ ଶୁଣିବି, ଗୋଟେ ଭଜନ ଦେଖାନା, ଶୁଣିବି, ତୋ ମୋବାଇଲରେ ଟିକେ ଦେଖାନା। ତ ଏମିତି ବାବୁ ଶୁଭମ ଚିନ୍ତା କଲେ କି ପ୍ରତ୍ୟେକ ଦିନ ମୁଁ ମୋବାଇଲରେ ପାଠ ପଢ଼ିବା ସମୟରେ ମା ଆସିକି ମୋତେ ଡିଷ୍ଟର୍ବ କରନ୍ତି, ମୋତେ ଜଗନ୍ନାଥଙ୍କର ଦେଖାଅ, ମୋତେ ଜଗନ୍ନାଥଙ୍କର ଏଇଟା ଦେଖାଅ, ମୋତେ ଜଗନ୍ନାଥଙ୍କର ସେଇଟା ଦେଖାଅ। ତ ଏମିତି ଭାଗୀରଥି ବାବୁ ଚିନ୍ତା ମାନେ ଦେଖି ଦେଖିକିରି ଭାଗୀରଥି ବାବୁ ଥରେ ଭାବିଲେ କି ନାଇଁ, ତାଙ୍କ ସ୍ତ୍ରୀ ପାଇଁ, ତୁଳସୀ ଦେବୀଙ୍କ ପାଇଁ ଏକ ଫୋନ୍ ଆଣିବେ, ଆଣ୍ଡ୍ରଏଡ଼୍ ଫୋନ୍ ଆଣିବେ। ତ ଏମିତି କି ସେଇଟାକୁ ମଧ୍ୟ ଫାଇନାନ୍ସରେ ତାଙ୍କ ସ୍ତ୍ରୀ ପାଇଁ ଆଣିଦେଲେ। ତ ସ୍ତ୍ରୀ ପାଇଁ ଆଣିଲା ପରେ ଶୁଭମ ବାବୁ କ'ଣ କଲେ, ତାଙ୍କ ମାଆଙ୍କୁ ସବୁଦିନେ ଟିକେ ଟିକେ, ଯେହେତୁ ସେ ତ ବଡ଼ ମୋବାଇଲର କଥା ସେତେ କିଛି ଜାଣିନାହାନ୍ତି, ତ ଟିକେ ଟିକେ ତାକୁ ଶିଖେଇବା, ଏମିତି କଲ୍ କରିବ, ସେମିତି କରିବ, ଏମିତି ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ସେମିତି କରିବ। ତ ଏମିତି ତାଙ୍କୁ ଶୁଭମ ବାବୁ ତାଙ୍କ ମାଆଙ୍କୁ ଶିଖାନ୍ତି। ତ ଶୁଭମ ବାବୁ ଏମିତି ଶିଖେଇଲା ଭିତରେ ତାଙ୍କ ମାଆ କୁହନ୍ତି, ବାବୁରେ, ତୁ ମୋବାଇଲର ଆଗରେ ଗୋଟେ ଫଟୋଟେ ରଖିଲୁ ବା ପ୍ରଭୁ ଜଗନ୍ନାଥଙ୍କର ସୁନାବେଶର ଗୋଟେ ଫଟୋଟେ ରଖିଲୁ। ତ ଶୁଭମ ତାଙ୍କ ମାଆଙ୍କ କଥା ଶୁଣିକିରି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶର ଗୋଟେ ଫଟୋ ଡାଉନଲୋଡ଼୍ ମାରିକିନା ଗୋଟେ ୱାଲପେପରରେ ରଖିଦେଲେ। ତ ଏମିତି ହଠାତ୍ ତା ବାସି ଦିନ ଶୁଭମ ବାବୁ ବାହାରିଲେ ପୁଣି ଚାକିରି ଖୋଜିବା ପାଇଁ। ତ ବାପାଙ୍କର ଏସବୁ ଦୁଃଖ, କାରଣ ଟଙ୍କା 20,000 ଟଙ୍କାରେ ସେଥିରେ ଫାଇନାନ୍ସ ପଇସା ଯାଉଛି ହେରି, ତ ଟଙ୍କା 10,000 କ'ଣ ଚଳିବେ? ତ ଏମିତି ଦୁଃଖ ଦେଖିକିରି ଶୁଭମ ବାବୁ ମନ ଦୁଃଖ କରିକିରି କାଲି ଯିବା ପାଇଁ ଗୋଟେ ଏଣ୍ଟ୍ରାନ୍ସ ଦେଲା, ଯିବା ପାଇଁ ବାହାରିଥିଲେ। ତ ହଠାତ୍ ସକାଳୁ ଉଠିଲେ, ଉଠିକି ବାହାରିଲେ ଚାକିରିକି ଯିବା ପାଇଁ, ମାନେ ଏଣ୍ଟ୍ରାନ୍ସ ଦେବା ପାଇଁ। ତ ସେତିକି ବେଳେ ମା ତାଙ୍କର କହୁଥାନ୍ତି, ବାବୁରେ, କୁଆଡ଼େ ଯାଉଛୁ? ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛୁ କି? ତ ଶୁଭମ କହିଲେ, ହଁ ମାମା, ମୁଁ ଯାଉଛି। ନା, ତୁ ଗୋଟେ କାମ କରିବୁ, ଗଲୁ ସେପଟୁ ଠାକୁର ଘର ପାଖକୁ ଯାଇକି କାଳିଆଙ୍କୁ ଟିକେ, ମୋ ଜଗାକୁ ଟିକେ ମୁଣ୍ଡିଆ ମାରି ଦେଇକି ଯିବୁ। ତ ଏମିତି କହିବା ଭିତରେ ଶୁଭମ ରାଗି ଯାଇକି କହିଲେ କି ନା ନା, ମୁଁ ଆଉ ସେ ଜଗାକୁ ଆଉ ମୁଣ୍ଡିଆ ମାରିପାରିବି ନାହିଁ, କାରଣ ମୁଁ ପ୍ରତ୍ୟେକ ଥର ଏମିତି ଜଗାକୁ ମୁଣ୍ଡିଆ ମାରିକି ଯାଏ, ମୋର ଦୁଃଖ ଜଣାଇକି ଯାଏ, ତଥାପି ମୋର ଚାକିରି ଖଣ୍ଡେଟି ହୁଏନି। ଏମିତି କହିଲା ପରେ ତ ତାଙ୍କ ମାଆ କହିଲେ, ନା ରେ ବାବୁ, ଜଗା ଉପରେ ଅଭିମାନ କରେ, ରାଗ କରେ, କିନ୍ତୁ ତା ପାଖରୁ ମୁହଁ ଆଡ଼େଇ ଯାଆନା ରେ, ଯା ରେ, ତୁ ଏଇପାଳି ଯା।
ତୋର ନିଶ୍ଚିନ୍ତ ହେବ, ମୁହଁ ଆଡ଼ାନା। ତୁ ଯା, ମୋ ଜଗା ଉପରେ ତୁ ଅଭିମାନ କରେ, କିନ୍ତୁ ମୁହଁ ଆଡ଼େଇ ଦେ ନା। ତ ଏମିତି କହିଲା ପରେ ମା କାହିଁକି ଗଲାବେଳକୁ ବିରକ୍ତ ହେବେ ବୋଲି ସେ ଗଲେ। କିନ୍ତୁ ମନରେ ଗୋଟେ ମାନେ ମନରେ ଗୋଟେ ଆଶା ନଥାଏ, ମାନେ ଯେଉଁ କୁହନ୍ତି ହୃଦୟ ଭରା ଭକ୍ତ ନଥାଏ, ମନରେ ଭକ୍ତି ଭରା ନଥାଏ। ବାସ୍ ମା କହୁଛନ୍ତି, ଶୁଭମ ବାବୁ ଗଲେ, ଏମିତି ଉପରେ ଉପରେ ମୁଣ୍ଡିଆଟିଏ ମାରି ଦେଇକରି ତାଙ୍କର ଗଲେ। ଖୋର୍ଦ୍ଧା ଷ୍ଟାଣ୍ଡକୁ ଗଲା ପରେ ସେ ଗୋଟେ ଭୁବନେଶ୍ୱରର, ତ ସେତିକିବେଳେ ଶୁଭମ ବାବୁଙ୍କୁ ଗୋଟେ ଅଟୋ ଦେଖାହେଲା। ତ ସେଇ ଅଟୋରେ ହାତ ମାରିକି ଶୁଭମ ବାବୁ ପଚାରିଲେ, କୁଆଡ଼େ ଯିବ କି ଅଟୋ ବାବୁ? ସେ କହିଲେ, ଆପଣ କୁଆଡ଼େ ଯିବେ? ଅଟୋବାଲା ପଚାରୁଛି, ଆପଣ କୁଆଡ଼େ ଯିବେ? ଶୁଭମ ବାବୁ ସେଠୁ ଉତ୍ତର ଦେଲେ କି ମୁଁ ପଟିଆ ଯିବି, ଭୁବନେଶ୍ୱରର ପଟିଆ ଯିବି। ତ ଅଟୋବାଲାଟି କହିଲେ, ହଉ ଠିକ୍ ଅଛି, ଆସନ୍ତୁ, ମୁଁ ସେଇପଟେ ଯିବି। ଏମିତି ଯାଉ ଯାଉ ଅଧା ରାସ୍ତାରେ ଗୋଟିଏ ବାବାଜୀ ବସିଲେ। ତ ବାବାଜୀ ଜଣକ ବସିବା ପରେ ଏ ମନରେ ଭାବୁଥାନ୍ତି ଶୁଭମ ବାବୁ, ଆଜି ଯେମିତି ହେଲେ ଚାକିରି ଖଣ୍ଡଟେ ହେଇଯାଆନ୍ତା କି, ମୋ ବାପାଙ୍କର ଦୁଃଖଟା ଟିକେ ମନଟା ହାଲକା ହେଇଯାଆନ୍ତା, କାରଣ ଆମେ ହେଉଛୁ ମଧ୍ୟବିତ୍ତ ଶ୍ରେଣୀର ଲୋକ, ହଁ, ଟଙ୍କା 2 ପଇସା ମୁଁ ମଧ୍ୟ ଆଣିଲେ ପରିବାରଟା ଚଳିଯାଆନ୍ତି। ଏମିତି କହୁ କହୁ ହଠାତ୍ ବାବାଜୀ ଜଣକ ସେଠି କହିଲେ, ବାବୁରେ, କୁଆଡ଼େ ଯିବୁ କି? ତ ସେଠି ଶୁଭମ ବାବୁ କହିଲେ, ମୁଁ ଯାଉଛି ଭୁବନେଶ୍ୱରର ପଟିଆ। ତ ସେଠୁ ବାବାଜୀ ଜଣକ ହଠାତ୍ ବାହାର କରିକି ଦେଲେ ତାଙ୍କୁ ମହାପ୍ରସାଦ, ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ। ତ ମହାପ୍ରସାଦଟି ଯେତେବେଳେ ଜଗନ୍ନାଥଙ୍କର ବାହାର କରିକି ଶୁଭମ ବାବୁକୁ ଦେଇଛନ୍ତି, ସେ ତ ଶୁଭମ ବାବୁ ଅଭିମାନ କରିଛନ୍ତି ଜଗନ୍ନାଥଙ୍କ ଉପରେ, କାହିଁକି ନା ତାଙ୍କର ଆଜି ପର୍ଯ୍ୟନ୍ତ ଚାକିରି ଖଣ୍ଡଟିଏ ହେଇନି ବୋଲି। ତ ଶୁଭମ ବାବୁଙ୍କୁ ଯେତେବେଳେ ଯାଚିଛନ୍ତି ମହାପ୍ରସାଦ ବାବାଜୀ ଜଣକ, ବାବାଜୀ କିନ୍ତୁ ସେତେବେଳେ ମନରେ ଏତେ ମାନେ ହସ ହସ ମୁହଁରେ, କାରଣ ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଯଦି କାହାକୁ ଦେଉଛନ୍ତି ତାହେଲେ ତାଙ୍କ ମନରେ ବହୁତ ଖୁସି ଥାଏ, ଆନନ୍ଦ ଥାଏ। ସେତିକିବେଳେ ଶୁଭମ ବାବୁ କିନ୍ତୁ ନାଇଁ କରିଦେଇଥିଲେ, କହିଲେ କି ନା, ମୁଁ ବାହାର ଜିନିଷ ଖାଏନି। ତ ସେତେବେଳେ ବାବାଜୀ ଉତ୍ତର ଦେଇଥିଲେ, ଆରେ ଏଇଟା ବାହାର ଜିନିଷ ହେଲା କେତେବେଳେ? ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ, ପ୍ରସାଦ ତ ନୁହଁ, ମହାପ୍ରସାଦ। ତ ଏମିତି ତାଙ୍କରି କଥା ଶୁଣି ଶୁଣିକି ବିରକ୍ତ ଲାଗିବ ବୋଲି ଶୁଭମ ସେଇ ମହାପ୍ରସାଦକୁ ଅଳ୍ପ ଟିକେ ଖାଇଗଲେ। ତ ଏମିତି ଖାଇବା ଭିତରେ ଭୋଗ ଖାଇକି ପୁଣି ଚୁପଚାପ ଶୁଭମ ବସିଲେ। ତ ବସିବା ଭିତରେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା ମାଆଙ୍କର ଗୋଟିଏ ଫଟୋଟି। ତ ତାକୁ ଖୋଲିକିରି ଶୁଭମ ବାବୁ ଦେଖିଲେ ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ତ ସେତେବେଳେ ଶୁଭମ ବାବୁ ଭାବିଲେ କି ମା ବିନା ଆଉ ସୁଧୁରିବନି, ମୁଁ ରାସ୍ତାରେ ଯାଉଛି କୌଣସି କାମରେ, ତ ମା ସେତେବେଳେ ବି ଏମିତି ମେସେଜ୍ କରିବାର ଥିଲା ପ୍ରଭୁ ଜଗନ୍ନାଥଙ୍କର। ତ ଏମିତି କହିକି ମୋବାଇଲ ଆଡ଼େଇକି ରଖିଦେଲା। ତ ସେତେବେଳେ ନା ବାବାଜୀ ତାଙ୍କୁ କହିଲେ, କ'ଣ ହେଲା କି ବାବୁ, ପୁଣି ମନ ଦୁଃଖ କରିକି ବସିଲ? ସେ କହିଲେ କି ନା।
ଘର ପାଖାପାଖି ଯେତେବେଳେ ଆସିଲା, ବାବାଜୀ ସେତେବେଳେ ଗୋଟିଏ ପଦ ଶୁଭମକୁ କହିଲେ କି ବାପ, ଜଗନ୍ନାଥଙ୍କ ଉପରେ ରାଗେ, ଅଭିମାନ କରେ, କିନ୍ତୁ କେବେ ମୁହଁ ଫେରେଇବୁନି। ସେ ଏମିତି ଲୀଳା କରନ୍ତି, ତା ଲୀଳା ଏ ଜଗତର କୋଟି କୋଟି ଲୋକ ମଧ୍ୟ ବୁଝିପାରନ୍ତି ନାହିଁ। ଆଉ ତା ବିଷୟରେ ଆମେ ବା କ'ଣ କହିବା, ଆମେ ସାମାନ୍ୟ ଛାର ମଣିଷଟିଏ।
ତ ଏତିକି କହିକି ବାବାଜୀ ତାର ଓହ୍ଲେଇ ପଡ଼ିଲା। ତ ଆଉ ଟିକିଏ ସମୟ ପରେ ପଟିଆ ଆସିଲା। ଅଟୋବାଲା ତାଙ୍କୁ କହିଲା ପଟିଆ ଆସିଲା ବୋଲି। ତ ପଟିଆ ଆସିଲା ପରେ ସେ ଯେତେବେଳେ ଚାକିରିକି ଯାଇଥାଏ, ଅଫିସ୍ ରୁମ୍ରେ ବସିଥାଏ, ହଠାତ୍ ଦିନ ଜଣଙ୍କ ପରେ ଜଣଙ୍କ ପରେ ସମୟ ଆସେ ଏଣ୍ଟ୍ରାନ୍ସ ନେବା ପାଇଁ। ସେତେବେଳେ ଶୁଭବାବୁଙ୍କର ଏଣ୍ଟ୍ରାନ୍ସ ଆସିଥିଲା। ତ ଯେତେବେଳେ ସମୟ ଆସିଥିଲା, ପାଳି ଆସିଥିଲା ତାଙ୍କର, ସେ ଭିତରକୁ ଗଲେ। ଭିତରକୁ ଗଲା ପରେ ତ ବଡ଼ ବଡ଼ ଅଫିସରମାନେ ବସିଥାନ୍ତି। ଆଉ ବଡ଼ ବଡ଼ ଅଫିସରମାନେ ତାଙ୍କୁ କୋଶ୍ଚିନ୍ କଲେ କି ବାବୁ ଶୁଭମ, ଆମ ଜଗତନାଥ ଜଗନ୍ନାଥଙ୍କର ବିଷୟରେ କ'ଣ ଜାଣିଛ ଟିକେ କହିଲ? ତ ଶୁଭମ ହଠାତ୍ ଆବାକ ହେଇ ବସିଲା, କାହିଁକି ନା ସେ ଜଗନ୍ନାଥଙ୍କ ବିଷୟରେ ସେତେ କିଛି ଜାଣିନାହାନ୍ତି। ତାଙ୍କ ମା ଜାଣିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି। ଆଉ ତାଙ୍କ ମା ସବୁଦିନେ ଜଗନ୍ନାଥଙ୍କ ବିଷୟରେ କୁହନ୍ତି, ତଥାପି ସେ ମନ କାନ ଦିଅନ୍ତିନି। ଏମିତି ଭାବୁଥାଏ, ହଠାତ୍ ଅଫିସର ପଚାରୁଛନ୍ତି, ବାବୁ ଶୁଭମ, ତମେ ଅନ୍ୟ କିଛି ଭାବୁଛ କି? ତମେ ଭାବୁଥିବ ଏଇ ଅଫିସରେ ଅଫିସ କାମ ବିଷୟରେ, ମୋ ପଢ଼ା ବିଷୟରେ ନ ପଚାରିକି ଏମିତି କାହିଁକି ପଚାରୁଛନ୍ତି? ତ ସେତେବେଳେ ଉତ୍ତର ଦେଇଥିଲା ଶୁଭମ, ପ୍ରଭୁ ଜଗତନାଥ ଜଗନ୍ନାଥ କୋଟି କୋଟି ଲୋକଙ୍କର ରକ୍ଷାକର୍ତ୍ତା, ଆମେ ଛାର ମଣିଷଟିଏ, ଆମେ ବା ତାଙ୍କ ବିଷୟରେ କ'ଣ କହିବା? ତାଙ୍କ ବିଷୟରେ
ଯେତେ ବା ଆମେ କହିଲେ ବି ଅତୁଲ୍ୟ ତୁଲ୍ୟ ରହିଯିବ। ତ ଏତିକି ଶୁଣିଲା ପରେ ଅଫିସର ଜଣଙ୍କ ସ୍ତବ୍ଧ ହେଇଗଲେ। ତ ସ୍ତବ୍ଧ ହେଇକି କହିଲେ, ତୁମେ ହେଉଛ ଆମ ଅଫିସର ଉପଯୁକ୍ତ ମଣିଷଟିଏ, କାରଣ ଆମର ଯେତିକି ବି କଷ୍ଟମର ଆସନ୍ତି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ପଚାରନ୍ତି, ଆଉ ତାଙ୍କ ଉପରେ ଯଦି ଆମେ ଟିକେ ବି ପ୍ରଭୁ ଜଗନ୍ନାଥଙ୍କର ବର୍ଣ୍ଣନା କରି କିଛି କହିପାରିବା ନା, ତାଙ୍କ ମନକୁ ଜିତିପାରିବା। ତୁମେ ହେଉଛ ଉପଯୁକ୍ତ ଆମ ଅଫିସ୍ ପାଇଁ। ତ ଏତିକି କହିଲା ପରେ ଚାକିରି ଖଣ୍ଡଟିଏ ପାଇଯାଇଥିଲେ ଶୁଭମ ବାବୁ। ତ ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆମେ କେବେ ବି ମୁହଁ ଆଡ଼େଇବାନି, ରାଗ ଅଭିମାନ କରିବା, କାରଣ ଆମେ ତାଙ୍କର ହେଉଛୁ ଶିଷ୍ୟ ସନ୍ତାନ। ତ ରହୁଛି ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।